ବଲାଙ୍ଗୀର ଯୋଗାଣ ବିଭାଗରେ ମହିଳା ଏସିଏସ୍ଓ ପୁଷ୍ପା ଦାସଙ୍କୁ ମାନସିକ ଓ ଯୌନ ନିର୍ଯ୍ୟାତନା ଘଟଣାରେ ପ୍ରଶାସନିକ ଅବହେଳା ପ୍ରତିବାଦରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛି ଆଦିବାସୀମହାସଂଘ। ଆଦିବାସୀମାନେ ଅଭିଯୋଗ କରିଛନ୍ତି ଯେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ମିର୍ରାଜା ଅଲ୍ଲୀ ତାଙ୍କ ଅଧୀନରେ କାମ କରୁଥିବା ମହିଳା ଏସିଏସ୍ଓ ପୁଷ୍ପା ଦାସଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ତଥା ଜାତିଆଣ ଆକ୍ଷେପ କରିଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି। କିନ୍ତୁ ଅଭିଯୋଗକୁ ଏକ ମାସ ବିତିଯାଇଥିଲେ ହେଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଗତ କିଛିଦିନ ତଳେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଏସ୍ପିଙ୍କୁ ଭେଟି ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଥିଲେ। କିନ୍ତୁ ତଥାପି ପୋଲିସ ପଦକ୍ଷେପ ନ ନେବାରୁ ଆଦିବାସୀମହାସଂଘ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲେ। ଶହ ଶହ ସଂଖ୍ୟାରେ ଆଦିବାସୀମାନେ ତାଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସ୍ଥାନୀୟ ଯାଦବ ଭବନଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଦୀର୍ଘ ସମୟ ଧରି ଘେରାଉ କରିଥିଲେ। ପରେ ଜିଲ୍ଲାପାଳ ଚଞ୍ଚଳ ରାଣା ଆନ୍ଦୋଳନକାରୀଙ୍କୁ ଡାକି ଆଲୋଚନା କରିଥିଲେ। ଆଦିବାସୀ ସଂଘର କାର୍ଯ୍ୟକାରୀ ସଭାପତି ବନଲତା ମାଝୀ ଏବଂ ଅନ୍ୟାନ୍ୟ ପୁରୁଷ ଓ ମହିଳା ଏହି ଘେରାଉର ସାମିଲ ଥିଲେ। ଆଲୋଚନା କାଳରେ ଜିଲ୍ଲାପାଳ ଚଞ୍ଚଳ ରାଣା ରାଜ୍ୟସଭା ସାଂସଦଙ୍କୁ କହିଥିଲେ ଯେ ଅଭିଯୋଗ ଉପରେ ଲୋକାଲ କମ୍ପ୍ଲେଣ୍ଟ କମିଟି ତଦନ୍ତ କରି ରିପୋର୍ଟ ଦେଇସାରିଛି। ସେହି ରିପୋର୍ଟକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଯାଇଛି। ରାଜ୍ୟ ସରକାର ଯାହା ନିର୍ଦ୍ଦେଶ କରିବେ ସେହି ହିସାବରେ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ପାଟଣାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଲତା ମାଝୀ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କାର୍ଯ୍ୟକାରୀ ସଭାନେତ୍ରୀ। ଯେନ୍ଟା ଆମେ ଜିଲ୍ଲାପାଳ ଅଫିସକେ ଆସିଛୁଁ, ଏଇଟା ଗୋଟେ ବହୁତ ଦୁଃଖର ବିଷୟ, ଯେନ୍ଟାକି ଆମର ବଲାଙ୍ଗୀର ଜିଲ୍ଲାର ଯୋଗାଣ ବିଭାଗର ଯେଉଁ ମୁଖ୍ୟ CCSO Meera ରାଜ ଅଲ୍ଲୀ ଆଉ ଜଣେ ଆମର ଆଦିବାସୀ ମହିଳା ACSO, ସେ ତାକୁ ନିର୍ଯାତନା, ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା, ମାନେ ବହୁତଟେ ସେ ହଇରାଣ କରିଛନ୍। ତାପରେ ଯାହା ମାନେ ମିଡ଼ିଆରେ ବି କହି ନାଇଁ ହୁଏ, ଯେନ୍ଟାକି ମାନେ ପୁରା ମାନେ ଅତିରୁ ଇତି। କିନ୍ତୁ ଦୁଃଖର ବିଷୟ ଯେ 5 ତାରିଖ ଘଟଣା, 5/8/2022ର ଘଟଣା, କିନ୍ତୁ 9 ତାରିଖ 9/8ରେ ପୁଣି ଟାଉନ୍ ଥାନାରେ କେସ୍ ଦେଲେ। କେସ୍ ଦେଲା ପରେ ଆଜି ପର୍ଯ୍ୟନ୍ତ ପ୍ରଶାସନ ଖାଲି ଘଣ୍ଟ ଗୁଡ଼ଉଛେ ଯେ ଆମେ ଇନକ୍ୱାରି କରୁଛୁ। ଏବେ ତମେ କାଣା ଇନକ୍ୱାରି କରୁଛ? ଏଟ୍ରୋସିଟି କେସ୍ ତ ଲାଗୁ ହେଲା, ତମେ ତ ଇନକ୍ୱାରି କଲ, ସେ ତ ଦୋଷୀ, ସେ କୋର୍ଟରେ ବି ମାନେ ସରେଣ୍ଡର ନାଇଁ କଲା, ତ ତମେ କେନ୍ କାରଣରୁ ତାକେ ଘଣ୍ଟ ଗୁଡ଼େଇଛ?
ତ ଆଜି କାଣା କରୁଛନ୍ ଆପଣ?
ଆଜି ଆମେ ଯେନ୍ଟାକି ରାଜରାସ୍ତାକେ ଓହ୍ଲେଇଛୁଁ, ତ ମୀରା ରାଜ ଅଲି CCSକୁ ଇଏ ପୁଲିସ ଗିରଫ କରୁ। ଯଦି ଗିରଫ ନାଇଁ କରବା, ଆଜି ତ କମ୍ ସଂଖ୍ୟାରେ ଆସିଛୁ, ଆଗାମୀ ଦିନରେ ବହୁତଟେ ସଂଖ୍ୟା ଆସମୁ, ଦରକାର ପଡ଼ିଲେ ରାତ ଦିନ ବି ରହିମୁ, ଗିରଫ କରି କରି ଠିଆ ନାଇଁ କଲା ତକ ନିକେ ଆମେ ନେଇ ଛାଡ଼ୁ। ଯଦି ବି ସେ ଆଜି ଗୋଟେ ଆଦିବାସୀ ମହିଳାକେ ସୁରକ୍ଷା ଦେଇ ନାଇଁ ପାରୁଛନ୍ ବୋଲେ ଜିଲ୍ଲାକେ ମାନେ କାଣା ସୁରକ୍ଷା ଦେବେ? ଗୋଟେ ଲାଜର କଥା, ଗୋଟେ ମହିଳା ନୂଆ ଖାଇ ନାଇଁ ପାରଲା, ସେ କାନ୍ଦି କାନ୍ଦି ମରିଗଲା ନ, କିନ୍ତୁ SP କଲେକ୍ଟରକେ ଲାଜ ନାଇଁ ଯେ ଟାଉନ୍ ଥାନାନେ ନୂଆ ଖାଇ କରୁଛନ୍ ମନ୍ତ୍ରୀ ମାନକେ ଡାକି କରି। ଆରେ ହେ ମନ୍ତ୍ରୀ ମାନକେ ବି ଲାଜ ସରମ ନାଇଁ ନ ଯେ ଗୋଟେ ଝିଅର ଇଜ୍ଜତ ବର୍ବାଦ ହେଇଗଲା ନ, ସେ କାନ୍ଦୁଛେ, ବାର ଦ୍ୱାର ହଉଛେ, ସେଟା ନ୍ୟାୟ ନାଇଁ କରିପାରବା ବୋଲେ ଇମାନେ କାଣା ପ୍ରଶାସନ ହେଇଛନ୍? ଇମାନେ ଇନନୁ ଇନା ନାଇଁ ରହିବାର କଥା। ଆର୍ ଆଗାମୀ ଦିନରେ ନିକା କଲେକ୍ଟର ଅଫିସ ଏଇ ଥାନା ମାନେ ସବୁ ଆଙ୍କି ଦେବାର କଥା ମୋର ମତରେ।
ଅନରେବଲ୍ MP Rajya Sabha BC sir ଆମର ଆଜି ଆସିଥିଲେ, ଆଉ ତା ସହିତ ଆମର କିଛି ଆଉ ମେମ୍ବର୍ସ ମାନେ ମଧ୍ୟ ତାଙ୍କ ସହିତ ଆସିଥିଲେ। ତାଙ୍କର ମୁଖ୍ୟ ରିକ୍ୱେଷ୍ଟ ଥିଲା ଯେ ଗୋଟେ ଆମର CSO related ଗୋଟେ କେସ୍ ହେଇଥିଲା ବଲାଙ୍ଗୀରରେ, ତାର ଶୀଘ୍ର କ୍ଲୋଜର୍ ପାଇଁ ତାଙ୍କର ଗୋଟେ ଡିମାଣ୍ଡ ଥିଲା। ଆଉ ସେ ବାବଦରେ ତାଙ୍କର ଯେଉଁ ପ୍ରୋଗ୍ରେସ୍ ରହିଛି, ଆମର ବୋଥ୍ ଲୋକାଲ୍ କମ୍ପ୍ଲେଣ୍ଟସ୍ କମିଟିର ରିପୋର୍ଟ ଆଉ ତାକୁ ଫରୱାର୍ଡ଼ କରାହେଇଛି ଗଭର୍ଣ୍ଣମେଣ୍ଟକୁ ଆକ୍ସନ୍ ପାଇଁ, ଏବଂ ଗୋଟେ ପୁଲିସ କେସ୍ ମଧ୍ୟ ଗୋଟେ କରାଯାଇଛି ଏବଂ ସେ ବାବଦରେ ପୁଲିସ ଇନଭେଷ୍ଟିଗେସନର ଷ୍ଟାଟସ୍ ଆଉ ହାଇକୋର୍ଟର ଯେଉଁ ଅର୍ଡ଼ର ଥିଲା ସେ ବାବଦରେ ସେମାନେ ବୁଝିବା ପାଇଁ ମଧ୍ୟ।
ତଥା ମହିଳାମାନଙ୍କର ଲାଗି ଗୋଟେ ନିନ୍ଦନୀୟ ଘଟଣା, ଗୋଟେ କଳଙ୍କିତ ଅଧ୍ୟାୟ। ବିଗତ ମାସେ ପୂର୍ବରୁ ବଲାଙ୍ଗୀର ଯୋଗାଣ ବିଭାଗର ACSO Pushpalata ଦାସକେ ତାଙ୍କର ବିଭାଗର CCSO Meera ରାଜ ଅଲ୍ଲୀ ଯୌନ ନିର୍ଯାତନା ଦେଲା, ମାନସିକ ନିର୍ଯାତନା ଦେଲା।
On or before 12/9/22 he should surrender before the special court for STSC. ଆଉ ଏବେ ତାଙ୍କର ସେ ଯେନ୍ ଡେଡ଼ଲାଇନ୍ ଦେଇଥିଲେ ମାନ୍ୟବର ହାଇକୋର୍ଟ, ସେଟା ସରିଯାଇଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋର toilet cleaner, floor cleaner, hand wash ଆଉ dish wash.
Smile Gold Jewelers, oh.